ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଆଜି ବ୍ରହ୍ମପୁର ସ୍ପେଶାଲ ଆମ୍ବୁଲ ଚାରୁ ବନେଇଛି। ତ ମୁଁ ଗୋଟେ ଛୋଟ ରସରେ ଗୋଟେ 2 ଗ୍ଲାସ୍ ପାଣି ଦେଇଦେଇଛି, ଗୋଟେ ଆମ୍ବୁଲ ଦେଇଛି। ଆପଣଙ୍କ ଇଚ୍ଛାରେ ଆପଣ ଆମ୍ବୁଲ ନେଇପାରିବେ। କିଛି ହଳଦୀ ଗୁଣ୍ଡ, ଲୁଣ, ଟିକିଏ ସ୍ୱାଦ ଆସିବା ପାଇଁ ଚିନି ଦେଇଛି। ତ ଆମ୍ବୁଲ ପାଣିକୁ ଭଲସେ ଫୁଟେଇ ଦେଲି। ଦେଖନ୍ତୁ, ଭଲସେ ଫୁଟୁଛି। ତ ତାକୁ ଟିକେ ଫୁଟେଇ ସାରିଲା ପରେ ମୁଁ ଗୋଟେ କଂସାକୁ ବାହାର କରିଦେଲି। ତ ସେଇ ରସରେ ମୁଁ କିଛି ତେଲ ଦେଲି। ଯେହେତୁ ଆଜି ମୁଁ ରସୁଣ ପକାଇବିନି, ତ ସୋରିଷ, ଶୁଖିଲା ଲଙ୍କା, ପାନମହୁରି, ମେର୍ସିଆ ପତ୍ର ଆଉ ଟିକେ ହିଙ୍ଗୁ ଦେଇଛି। ଆପଣ ରସୁଣ ପକାଇ ଫୁଟାନ୍ତୁ, ଆହୁରି ଭଲ ଲାଗିବ, କିନ୍ତୁ ବିନା ରସୁଣରେ ବି ଭଲ ଲାଗୁଛି। ତ ମୁଁ ପର୍ଜଣା ଦେଇ ସାରିଲା ପରେ ଯେଉଁ ସିଝେଇ ରଖିଥିବା ଆମ୍ବୁଲ ପାଣିକୁ ସେଥିରେ ମୁଁ ଦେଇଦେଲି। କିଛି ସମୟ ପୁଣି ଫୁଟିବା ପାଇଁ ଛାଡ଼ିଦେଲି। ତ ଦେଖନ୍ତୁ, ରେଡ଼ି ହେଇଗଲା ବ୍ରହ୍ମପୁର ସ୍ପେଶିଆଲ ଆମ୍ବୁଲ।